ତୋ ପ୍ରେମରେ ପାଗଳ ଥିଲି, ହେଲି ଦିୱାନା। ଏତ୍କି ଡେଡିକେସନ୍ ଦଉଛନ୍, ମାନେ ନିଆରା, ମାନେ ନାଁରେ ହିଁ ନିଆରା। ये हिस्से में तेरे मेरे ये किस्से में मौला सीखे बिन सीखे बिन दे सीखा, कैसा ये इश्क है, अजब सा इश्क है। నింట నింట డేటను ఫునుగా మై ఒట్టుగా నన్ను చేర చేస్తివే, బుట్ట బొమ్మ బుట్ట బొమ్మ నన్ను చుట్టుకుంటివే, జిందగీకే అట్టబొమ్మై నన్ను చుట్టుకుంటివే। ଚୁପା ଚୁପା ଫୁଲ ବାହାଲର ବୀର ଛତି, ଆରେ ତୁଇ ସୁନାରେ ମୋର ରସ ସେବତୀ, କୁଲେ ଧରି ଲାଡ଼େ ଗେଲେ ଚୁମୁଥି ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ଜୁହାର। ମୁଇଁ ନାରାୟଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ୍ ନିଆରା ଓଡ଼ିରେ। ଆଜି ଆମେ ପହଞ୍ଚିଛୁଁ ବଲାଙ୍ଗୀର ଜିଲ୍ଲାରେ ଆଉ ଆଜି ଅଛନ୍ ଆମର ପାଖେ ଆର୍ ଜେ ମନୀଷ ଦା, ଯିଏକି ଆମର୍ ବଲାଙ୍ଗୀରର ସୁପରଷ୍ଟାର ସିଙ୍ଗର ଆଉ ରକଷ୍ଟାର ଆନ୍। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କର ଷ୍ଟ୍ରଗଲ୍ ବିଷୟରେ ସବୁ ଜାନବା ଲାଗି ପାଇମା। ତ ଆସୁନ୍ ସ୍ୱାଗତ କର୍ମା ଆର୍ ଜେ ମନୀଷ ଦାଦାଙ୍କୁ।
ଜୁହାର ସବକୁ, ନମସ୍କାର।
ଦା, ଆପଣଙ୍କର ପରିଚୟ ଟିକେ ଦେବେ।
ସମସ୍ତେ ତ ଜାଣିଛନ୍ ଆଉ ମୋ ନାଁ ଆର୍ ଜେ ମନୀଷ, ଆଉ ସମସ୍ତେ ମୋତେ ଗୋଟେ ସିଙ୍ଗର ବୋଲି ଜାଣିଛନ୍ ସମସ୍ତେ, ଆର୍ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବାକି ତାର୍ ବାହାରେ ମୁଁ ଗୋଟେ VFX ଡିଜାଇନର୍ଟେ ବି, ଯେନ୍ଟାକି ବହୁତ କମ୍ ଲୋକ ଜାନିଛନ୍, ଯେନ୍ଥିର୍ ଲାଗି ମୁଇଁ ବାହାରେ ଷ୍ଟଡ଼ି କରିଛେଁ, ବାହାରେ ପଢ଼ିଛେଁ, ବାହାରେ ଜବ୍ ବି କରିଛେଁ। ତାର୍ ବାହାରେ ଏବେ ମୋ ନିଜର ହୋମ୍ ପ୍ରଡକ୍ସନ୍ ହେଇଗଲାନ, ତ ମୁଁ ଏବେ ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ନୂଆ ନୂଆ ଜିନିଷ୍ ମାନେ ଆସ୍ବା ଥ୍ରୁ VFX। କାଏଁଥିର୍ ଲାଗି ଆମେ ଆମର ଓଡ଼ିଶାର ଟୋଟାଲ୍ ଫ୍ରାଞ୍ଚାଇଜ୍ ମୁଁ ଏଇନା ଷ୍ଟାର୍ଟ କରବାର୍ ଲାଗି ଯାଉଛେଁ। ଟୋଟାଲ୍ ଓଡ଼ିଶା ଫ୍ରାଞ୍ଚାଇଜ୍ ଏବେ VFXର ମୁଇଁ ନଉଛେଁ। ତ ଆପଣମାନେ ବି ବହୁତ ଜିନିଷ୍ ଲାଗି ମୋତେ କଣ୍ଟାକ୍ଟ କରିପାରନ୍। ତ ରେଡ଼ି ରହୁନ୍, କିଛି ନୂଆ କର୍ମା ସମସ୍ତେ ମିଶିକିରି, ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଆଗକେ ନେଇକିରି ଯିମା।
ସିଓର ଦା, VFX artist ହିସାବେ ଆପଣଙ୍କୁ ଆମେ ଫ୍ୟୁଚର୍ରେ ଦେଖବାର୍ ଲାଗି ବି ଚାହୁଁଛୁ। ତ ଆପଣଙ୍କର ଯେନ୍ ସଙ୍ଗ ଲାଇନ୍ରେ ଯେନ୍ ଇଣ୍ଟରେଷ୍ଟେଡ଼ଟା ବି ଅଛି, ତ ପଦେ ଦୁଇ ପଦ ସେ ଭିତରୁ ଶୁଣବାର୍ ଲାଗି ଚାହିଁମୁ ଆମେ।
ସିଓର। ସଙ୍ଗ ଲାଇନ୍ରେ ଇଣ୍ଟରେଷ୍ଟ ତ ପହିଲାରୁ ଆସିଲା, ଯେନ୍ତାକି ମୋର୍ ବାପା ଟିକେ ଟିକେ ଗାଉଥିଲେ, ତ ବୋଧେ ସେଇ ଜିନିଷଟା ମୋର୍ ଭିତରେ ଟିକେ ଟିକେ ରହିଯାଇଛେ। ତ ପାଠପଢ଼ା ଭିତରେ ବୋଧେ କେନ ଟିକେ ହଜି ଯାଉଥିଲା ସେ ଜିନିଷ୍, ବଟ୍ ଧୀରେ ଧୀରେ ନିଜକେ ଫେର୍ ରିକଭରି କରି କରି ସେ ଭିତରକେ ଢୁକିକରି ଫେର୍ ମୁଇଁ ଗାନା ଗାଇବାର୍ ଷ୍ଟାର୍ଟ କଲି। ମୁଇଁ ଇଣ୍ଡିଆନ୍ ଆଇଡ଼ଲ୍ ବି ଯାଇଥିଲି, ଇଭେନ୍ ଇଣ୍ଡିଆନ୍ ଆଇଡ଼ଲ୍ ଟପ୍ 10ରୁ ଏଲିମିନେଟ୍ ହେଇଥିଲି ମୁଇଁ। ବଟ୍ ତାର୍ପରେ ପଢ଼ା ବହୁତ ଜରୁରୀ ହେଇଯାଇଥିଲା, ତ ମୁଇଁ ପଢ଼ା ବଢ଼ା ଷ୍ଟାର୍ଟ କଲି, ଗାନା ବାନା ପୁରା ଛାଡ଼ି ଦେଇଥିଲି। ବଟ୍ ନିଜର ଗୋଟେ ଥିସି ନା ପେସନ୍ ଥିଲେ ସବୁ ହେଇପାରବା ବୋଲି, ସେଇ ଜିନିଷଟା ସବୁବେଲେ କ୍ୟାରି ହିଁ ରହେଲା। ତ ଫାଇନାଲି ଯେତେବେଲେ ମୁଇଁ ଆସିଲି ଇନକେ, ମୋତେ ପଙ୍କଜ ଜାଲ ସାର୍, ଯେ ମୋର୍ ଗୁରୁ, ସେ ମୁଁ ତାଙ୍କ ପାଖକେ ମୁଇଁ ଗଲି, ତାଙ୍କୁ ମୁଇଁ କହିଲି ମୋତେ ଗୋଟେ ଗାନା, ମାନେ ମୁଇଁ କାଣା କର୍ମି, କେନ୍ ଗୀତ ଗାଏମି କାଣା। ସେତେବେଲେ ସେ ମୋତେ ସଜେଷ୍ଟ କଲେ ହାଣ୍ଡିଆବାଲି ଗୀତ, one of the most popular ଗୀତ, ତା ରିମେକ୍ ଆମେ କରିପାର୍ମା ଆର୍ ଗୋଟେ ୱାନ୍ ବେଷ୍ଟ ୱେରେ କରିପାର୍ମା, ଯେନ୍ଟାକି ଆମେ ଗୋଟେ ବହୁତ ହି ଡିଫରେଣ୍ଟ ୱେରେ କରିଥିଲୁ ଆର୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା ସେଥିଲାଗି। ତ ସେଥିରୁ ଗୋଟେ ପଦ ଶୁଣେଇ ଦଉଛେଁ।
ଦାଦା ଏବେ ହାଣ୍ଡିଆବାଲି ଯେନ୍ ଗୀତ ଅଛି, ସେଟା ଏବେ ଶୁଣାବାର୍କେ ଯାଉଛନ୍।
ଆରେ ହାଣିଆ ବାଲି ମୋର୍ କୁସୁନ ବାଲି, କୁସୁନା ବୁଲେ ଉଧାର ଦେଇଥା, ମନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସନା ଦେଇଥା।
ତ ଏଇଟା ବହୁତ ଭଲ୍ ଲାଗିଛେ ଆଉ ଭଲ୍ ଲାଗ୍ବା, ସମସ୍ତେ ଶୁଣୁଛନ୍। ତ ନେକ୍ସଟ ଆଉ ଯେନ୍ ଗୀତ ଅଛି ଦା, ବଲାଙ୍ଗୀର ରାଜାର ପଦେ ଆମେ ଶୁଣବାର୍ ଲାଗି ଚାହିଁମା।
ସିଓର। ବଲାଙ୍ଗୀର ରାଜା ଯେତେବେଲେ ମାନେ ବହୁତ ଫେମସ୍ ଚାଲିଥିଲା ସେ ଗାନାଟା, ବଲାଙ୍ଗୀର ରାଜା ଯେତେବେଲେ ବନଉଥିଲି ମୁଇଁ, ମୋର୍ ଲାଗି ଗୋଟେ ଚ୍ୟାଲେଞ୍ଜଟେ ଥିଲା ଯେ ମୁଇଁ କାଣା କରିକିରି ଦେଖାମି ବୋଲି। ତ ଯେତେବେଲେ ସେ ଗାନା ବାହାରିଲା, ଲୋକମାନଙ୍କୁ ଏତ୍କି ଭଲ୍ ଲାଗଲା, ମାନେ ବହୁତ ଖୁସି ଲାଗଲା ରେସ୍ପନ୍ସ ଦେଇକିରି ସମସ୍ତଙ୍କ, କାହିଁ ମୁଇଁ ଯେନ୍ ଆଡ଼ୁ ଯାଉଥିଲି ବଲାଙ୍ଗୀର ରାଜା ବାଜୁଥିଲା। ତ ସେଥିରୁ ପଦେ, ବଲାଙ୍ଗୀରର ମୁଇଁ ତ ରାଜା ମରାନୀ ରେ, ବଲାଙ୍ଗୀରର ମୁଇଁ ତ ରାଜା, ନାଇଁ ମିଲେ ତତେ କି ମୋର୍ ଏନ୍ତା ଦିବାନା, ମୋର୍ ସାଙ୍ଗେ ସାଙ୍ଗେ ତୁଇ ଆଜା।
ବହୁତ ବଢ଼ିଆ ଦା, ବହୁତ ଭଲ ଲାଗଲା। ଆଉ ଏଇ ଗୀତଟା ଆମେ ଶୁଣିକରି ବହୁତ ଏନ୍ଜୟ କରିଛୁଁ ସବୁ ଫ୍ୟାନ୍ସ ମାନେ ଆପଣଙ୍କର। ଆଉ ଆର୍ ଜେ ମନୀଷ, ଏଇ ଆର୍ଟିଷ୍ଟ ଲାଇନ୍ରେ, ସିଙ୍ଗିଂ ଲାଇନ୍ରେ ଷ୍ଟ୍ରଗଲ୍ଟା କେନ୍ତା ରହିଛି ଆପଣଙ୍କର?
ଷ୍ଟ୍ରଗଲ୍ କହିଲେ ମୁଇଁ ବି ଏନ୍ତା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ବିଲଙ୍ଗ କରୁଛେ। ମୁଇଁ ବି ଏନ୍ତା କିଛି ଇଏ ନାଇଁ ଯେ ମୋର୍ ବ୍ୟାକଗ୍ରାଉଣ୍ଡ ନାଇଁ ନ ଯେ ମୁଇଁ ଯାଇକିରି ସଡ଼ନଲି କେନ୍ ଗୋଟେ ଗୀତ ଗାଇଦେମି ୟା କିଛି ବି। ତ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସମକନୁ ପହଲା କଥା ଆମର୍ ଲାଗି ଷ୍ଟଡ଼ି ବହୁତ ଜରୁରୀ ଏ। କେନ୍ସି ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି କି ସବକର୍ ଲାଗି, ଆଜି ଡେଟ୍ରେ ସବକର୍ ଲାଗି ପଢ଼ା ବହୁତ ଜରୁରୀ ଏ। ତ ସେଥିର୍ଲାଗି ଆମେ ବି ସେଥିରୁ ଗୋଟେ ପାର୍ଟ ଏ। ଘରର୍ ଲାଗି ପଢ଼ବାର୍ଟା ବହୁତ ଜରୁରୀ। ତ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଯେନ୍ ନିଜର ପେସନ୍ ଅଛେ, ସେଟାକେ ବି କ୍ୟାରି କରବାଟା ବହୁତ ଜରୁରୀ। ତ ଇ ଜିନିଷଟା ସମସ୍ତେ ନି କରିପାରନ୍, ଆର୍ ଯେ ଯିଏ କରିପାରୁଛନ୍, ସେମାନେ ନିଜକେ ନିଜ୍ ବହୁତ ଭାଗ୍ୟବାନ ମାନବାର୍ କଥା ଯେ ସେମାନେ ଇ ସେକ୍ଟରରେ କିଛି କରିପାରୁଛନ୍, ନିଜର କଳାକେ ପ୍ରଦର୍ଶିତ କରିପାରୁଛନ୍। ତ ଇଟା ଯଦି ଦେଖ୍ମା ବେଲେ, ଯେତେବେଲେ ମୋତେ ଥରେ ଥରେ ମୋର୍ ମନ୍ ଭିତରେ ଯେତେବେଲେ ଆସିଲା, 2012ରେ ଫିଲ୍ ଆସିଲା ମୋତେ ଯେ ମୁଇଁ ଗୀତ ଗାଇବାର୍ ଲାଗି ମୋତେ ଲାଗୁଛି ଯେ ମୁଇଁ ଗୀତ ଗାଇ ପାରମି ବୋଲି, ସେ ଟାଇମ୍ରେ ମୁଇଁ ଗଲି, ମାନେ ଅଡ଼ିସନ୍ ଦେବାର୍ ଲାଗି ଯାଇଥିଲି ଇଣ୍ଡିଆନ୍ ଆଇଡ଼ଲ୍ର। ଇଣ୍ଡିଆନ୍ ଆଇଡ଼ଲ୍ ଯେତେବେଳେ ଅଡ଼ିସନ୍ ଦେଇଗଲି, ଟପ୍ 10 ତକ୍ ମୁଇଁ ଗଲି, ତାରପରେ ମୁଇଁ ଏଲିମିନେଟ୍ ହେଇଯାଇଥିଲି। ତ ସେତେବେଳେ ଯେତେବେଳେ ମୁଇଁ ଆସିଲି, ମୋତେ ବହୁତ ଖରାପ ଲାଗୁଥିଲା, ଏଇଟା କାଣା ହେଲା, ମୁଇଁ ଆଉ କରିପାରମି କି ନାଇଁ, ମାନେ ବହୁତ ମନ ଭାଙ୍ଗି ଯାଇଥିଲା। ଏଇଟା ସବକର୍ ହେସି, ସମକର୍ ୱେରେ ଦିନେ ଦିନେ ହେସି ଏନ୍ତା। ତାରପରେ ମୁଇଁ ମାନେ ଓଡ଼ିଶା ବି ଆସିଥିଲି। ଯେତେବେଳେ ଓଡ଼ିଶା ଆସିଲି, ଓଡ଼ିଶାରେ ଗୋଟେ ସ୍ୱର ଓଡ଼ିଶାର ବୋଲି ଗୋଟେ ଅଡ଼ିସନ୍ ଚାଲିଥିଲା ସାର୍ଥକ ଚ୍ୟାନେଲ୍ରେ। ତ ସିଦ୍ଧାର୍ଥ ଟିଭି ଯେନ୍ ସାର୍ଥକ ଚ୍ୟାନେଲ୍ ସମସ୍ତେ ଜାଣିଥିବେ। ତ ସେଥିରେ ମୋର ଗୋଟେ ଅଡ଼ିସନ୍ ଦେଇଥିଲି ଆର୍ ମୁଇଁ ଫର୍ଷ୍ଟ ରାଉଣ୍ଡ ମାନେ ଟିଭି ରାଉଣ୍ଡ ହିଁ ଏଲିମିନେଟ୍ ହେଇଯାଇଥିଲି। ସେତେବେଳେ ମୋତେ ଲାଗିଲା ଯେ ବୋଧେ ମୁଇଁ ଏଲିଜିବଲ୍ ନାଇଁନ ସିଙ୍ଗିଂ କରବାର୍ ଲାଗି ଆଣ୍ଡ ଅଲ୍ that. ତ ପରେ ପରେ ତାପରେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଯାହା ବି ରହିଲା ମୋର୍ ପଢ଼ାପଢ଼ି ସବୁ ଷ୍ଟାର୍ଟ କଲି। ମୁଇଁ ନିଜେ ଜବ୍ର ପଢ଼ାପଢ଼ି ଯେତ୍କି ବେଟର୍ ହେଇପାରବା, ମଲ୍ଟିମିଡ଼ିଆ ଯେନ୍ତା କଲି, ସେଥିରେ ବ୍ୟାଚ୍ରେ ଟପ୍ ବି କରିଥିଲି। ତାର୍ ପରେ ଜଣେ ମୋତେ ଗୋଟେ ଶୋଟେ ହେଲା ବଲାଙ୍ଗୀରରେ, ଯେତେବେଲେ ବଲାଙ୍ଗୀର କୋଇଲି ଶୋରେ ମୋତେ ଜଣେ ପ୍ରଡ୍ୟୁସର୍ ଯିଏ ଅଛନ୍, ସେ ମୋତେ ପିକ୍ କରିଥିଲେ। ଆର୍ ସେ ହିଁ ହଉଛନ୍ ଆମର୍ ସାର୍ଥକ ଚ୍ୟାନେଲ୍ ସାଙ୍ଗେ ତାଙ୍କର ଇଏ। ତ ଯେନ୍ ସାର୍ଥକ ଚ୍ୟାନେଲ୍ ମୋତେ ମ୍ୟୁଜିକ୍ ଚ୍ୟାନେଲ୍ରୁ ମାନେ ଯେନ୍ଥିରୁ ଏଲିମିନେଟ୍ ହେଇଥିଲା, ସେହି ସାର୍ଥକ ଚ୍ୟାନେଲ୍ ସାଙ୍ଗେ ଫେରିକି ଆମେ ଟାଇ ଅପ୍ କରିକିରି ତାଙ୍କର୍ ସାଙ୍ଗେ ହିଁ ଗାନା ଗାଇଲି। ମୋର୍ ଫର୍ଷ୍ଟ ଓଡ଼ିଆ ଆଲବମ୍ ବାହାରିଥିଲା ସେତେବେଲେ।
ଆଚ୍ଛା, ସେ ଫାର୍ଷ୍ଟ ଓଡ଼ିଆ ଆଲବମ୍ର ପଦେ ଦୁଇ ପଦ ଶୁଣବାର୍ ଲାଗି ଚାହିଁମୁ।
ତୁ ସ୍ୱପ୍ନ ଯେ ମୋରା, ତୁ ଆଶା ବି ମୋରା, ତୁ ହି ମେରା रहनुमा, ତୋ ପାଇଁ ସାଥିରେ ମରୁଛି ଆଜିରେ, ତୁ ହି ମେରା रहनुमा, रहनुमा, रहनुमा। ତୋ ପ୍ରେମରେ ପାଗଳ ଥିଲି, ହେଲି ଦିୱାନା। ତୁ ସ୍ୱପ୍ନ ଯେ ମୋରା, ତୁ ଆଶା ବି ମୋରା, ତୁ ହି ମେରା रहनुमा।
ୱାଓ, ୱାଣ୍ଡରଫୁଲ୍, ବହୁତ ଭଲ। ଆଚ୍ଛା ଦାଦା, ଫ୍ୟାମିଲିରେ କିଏ କିଏ ଅଛନ୍ ଆପଣଙ୍କର ପାରିବାରିକ?
ଫ୍ୟାମିଲିରେ ମୁଇଁ ତ ଆମର୍ ଘରେ ଏକଲା ପିଲା, ଆଉ ମୋର୍ ଦିଦି ଯିଏକି ବାହା ହେଇ ସାରିଲାନ ଅଲରେଡ଼ି, ଆଉ ମୋର୍ ମା ବାପା। ସପୋର୍ଟ କହବାକେ ଗଲେ ମୋର୍ ତ ବ୍ୟାକବୋନ୍ ଏ ମୋର୍ ମା ବାପା। ମୋର୍ ଯେତେବେଲେ ବି ଯାହା ବି ମାନେ ଇନ୍ ସଙ୍ଗ୍ରେ ହଉ କି କେନ୍ସି ବି ମୋର୍ ଲାଇଫ୍ର କିଛି ବି ଡିସିଜନ୍ରେ ସେମାନେ ସବୁବେଲେ ସାଥ୍ ଦେଇଛନ୍। ଆଉ ମୁଇଁ ସବୁବେଲେ ନିଜକେ ନିଜ୍ ଗୋଟେ ବହୁତ ଭାଗ୍ୟବାନ ମାନସି ଯେ ଏନ୍ତା ମା ବାପା ପାଇଛେଁ ସବୁବେଲେ।
ଆଚ୍ଛା, ବହୁତ ଭଲ୍ ସପୋର୍ଟିଂ ରହିଛେ। ତାର୍ ବାହାରେ ଆମେ ଜାନବାର୍ ଲାଗି ଚାହିଁମୁ, ଦର୍ଶକମାନଙ୍କର ମନ ଭିତରେ ଗୋଟେ ଆଶଟେ ଅଛି କି ଆପଣଙ୍କର ମ୍ୟାରିଡ଼୍ ଲାଇଫ୍ ଉପରେ କାଣା ଡିସିଜନ୍ ରହିଛି?
ମ୍ୟାରେଜ୍ ଲାଇଫ୍ ଉପରେ ତ କିଛି ଚିନ୍ତା ନାଇଁନ ଏବେକା। ଫିଲହାଲ ଏବେ କ୍ୟାରିୟର ଟେନସନ୍ ଅଛେ। ତ ଜାନ୍ମା, ଯେତେବେଲେ ହେବା ସମସ୍ତେ ଜାନ୍ବେ ଆଉ।
ଓକେ, ବହୁତ ଭଲ୍। ତ ଆମର୍ ନିଆରା ଓଡ଼ି ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କୁ କାଣା କହବାର୍ ଲାଗି ଚାହିଁବେ, ଆମେ ଯେହେତୁ ଆପଣଙ୍କର ନିକେ ଆସିଛୁଁ ତ?
ମୋତେ ଭାଇଙ୍କୁ ଦେଖିକିରି ବହୁତ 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 ଭଲ ଲାଗିଲା। ମାନେ ଏତ୍କି ଡେଡିକେସନ୍ ଦଉଛନ୍, ମାନେ ନିଆରା, ମାନେ ନାଁରେ ହିଁ ନିଆରା ଅଛେ। ଏତ୍କି ଡେଡିକେସନ୍ ଦେଇକିରି ତାଙ୍କର ଟିମ୍ ଅଛନ୍, ମାନେ ବହୁତ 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 ମାନେ ଏକ୍ସଟ୍ରା ଲେଭେଲ୍ର ଡେଡିକେସନ୍ ଯେନ୍ଟା ବୋଲସନ୍ ନେଇକିରି କାମ କରୁଛନ୍। ଆପଣମାନେ ସମସ୍ତେ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍, ତାଙ୍କୁ ଭଲ ପାଇବାଟା ଦଉନ୍ ଆଉ ଚ୍ୟାନେଲ୍କେ ସକ୍ସେସ୍ କରୁନ୍। ଏଇଟା ମୋର ସବୁବେଲେ ଆଶା। ଆଉ ମା ସମଲେଇ ସମସ୍ତଙ୍କୁ ସବୁବେଲେ ଭଲସେ ରଖୁ।
ସମ୍ବଲପୁରୀ ଶୁଣଲୁ, ଓଡ଼ିଆ ବି ଶୁଣଲୁ, ଭଏସଟା ବହୁତ ଭଲ ଲାଗୁଛି। ତ ହିନ୍ଦୀରୁ ଦୁଇ ପଦ ଆମେ ଶୁଣବାର୍ ଲାଗି ଚାହିଁମୁ।
मुश्किलों में ये डाले, जो भी चाहे करा ले, बदले ये दिलों के फैसले, मन का मौजी इश्क तो जी हो रे नैनों में कोई आ बसे, इसका इसका ना उसका है, जाने कितना है किसका है, कैसी भाषा में है लिखा, इसके उसके ये हिस्से में, तेरे मेरे ये किस्से में, मौला सीखे बिन सीखे बिन दे सिखा, कैसा ये इश्क है, अजब सा इश्क है, कैसा ये इश्क है, अजब सा इश्क है। ଆଉ ଗୋଟେ କଥା, ମୋତେ ବହୁତ କ୍ୱେଶ୍ଚନ୍ସ ମାନେ ଆଏସି, ଯେତେବେଳେ ମୋର ବୁଟା ବୋମା ଗୀତ ରିଲିଜ୍ ହେଇଥିଲା, ଆପଣମାନେ ଯେନ୍ ତେଲୁଗୁଟା ଶୁଣିଥିଲେ, ତାର ହିନ୍ଦୀ ଭର୍ଜନ ମୁଇଁ ଯେତେବେଳେ ଗାଇଥିଲି, ମୋତେ ବହୁତ ଲୋକ ପଚରନ୍ ଯେ ତମେ ମାନେ ତେଲୁଗୁ ଜାନିଥିଲ କାଏଁ କି ନେଇ ଜାନି ଯେ ଏନ୍ତା ଗାଇଦେଲ ବୋଲି ପଚରନ୍। ମୋତେ ବହୁତ ଲୋକ କହିଛନ୍। ବହୁତ ବଡ଼ ବଡ଼ ମାନେ ମ୍ୟୁଜିସିଆନ୍ସ ମାନେ ବି ମୋତେ ଫୋନ୍ କରିଥିଲେ, ସେମାନେ ପର୍ସନାଲି ମୋତେ ମେସେଜ୍ କରିଛନ୍ ଯେ ବହୁତ ବଢ଼ିଆ ହେଇଛେ ଗାନାଟା ଆଉ ତମେ କେନ୍ତା କରି ଜାନିଥିଲ ବୋଲି। ତ ସେଥିରୁ ମୋତେ ମାନେ ସବକା ଲାଗି ଗୋଟେ ଛୋଟିଆ ମୁଇଁ ସେ ତେଲୁଗୁରେ ହିଁ ଗାଇ ଦଉଛେଁ। ఇంటకాన మంచి పులికేడి నాకు తెతిలిది గాని అమ్మో, ఏ లవ్ నేని బబ్లు గమ్మో అంట కూడునంటే పుడునమ్మో, ముండు నుంచి అచ్చరండ మట్టే గాని మళ్ళీ అంటానని అమ్మో, ఎండ తప్పకుండా వచ్చేతమ్మో, ప్రేమ నాటాలి నువ్వు నాను అమ్మో, ఎటగా నీ ఎదురు చూపుకి నేను మటుగా నేను మధురు చూపుతివే, అరే దేవుడురా నింట నింట డేటను ఫునుగా మై ఒట్టుగా నన్ను చేర చేస్తివే, బుట్ట బొమ్మ బుట్ట బొమ్మ నన్ను చుట్టుకుంటివే, జిందగీకే అట్టబొమ్మై నన్ను చుట్టుకుంటివే। ଏଇଟା ଥିଲା ସେ ଗାନା।
ସେଟା ସବୁ ତ ଠିକ୍ ଅଛେ, କିନ୍ତୁ ଏଇଟା କାଣା ଯେନ୍ ବୁଟା ମାମା ଯେନ୍ ଗୀତଟା ଗାଇଲେ, ଆମେ ସେଟା ସମ୍ବଲପୁରୀରେ ବୁଝବାର୍ ଲାଗି ଚାହେମା। ଆମକୁ ତ କିଛି ସେ ତେଲୁଗୁରେ ସେଟା ଥିଲା ନା, ଆମେ ବୁଝି ନାଇଁ ପାରେ। ତାର ଟିକେ ଗୀତ ତ ପୁରା ନାଇଁ ଗାଇଲେ ବି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଓଭରଭ୍ୟୁଟା ଜଣା।
ବୁଟା ବୋମା ହଉଛେ ବହୁତ ସୁନ୍ଦର ଗୀତଟେ। ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଅଲ୍ଲୁ ଅର୍ଜୁନ ସରର ଯେନ୍ ଗୀତଟା ଥିଲା, ବହୁତ ଫେମସ୍ ଥିଲା ସେ ଟାଇମ୍ରେ। ତ ସେଥିର୍ଲାଗି ମୁଇଁ ଗୋଟେ ତାର ହିନ୍ଦୀ ଭର୍ଜନ ବନେଇ ଦେଇଥିଲି, ଯେନ୍ଟାକି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିଲା। ତ ଏବେ ବି ଆପଣମାନେ ଯାଇକିରି ଦେଖିପାରିବେ, ଆର୍ଜେ ଫିଲ୍ମସ୍ ଅରିଜିନାଲ୍ ସେ ଗୀତଟା ଅଛେ, ଦେଖୁନ୍ ପ୍ଲିଜ୍ ସମସ୍ତେ।
ବହୁତ ସୁନ୍ଦର, ବହୁତ ଭଲ ଲାଗଲା ଦା। ତ ଆଗକେ ଅପକମିଂ କେନ୍ ପ୍ରୋଜେକ୍ଟ ମାନେ ରହିଛେ ଆପଣଙ୍କର?
ଏବେକା ତ ମୋର ହିନ୍ଦୀ ପ୍ରୋଜେକ୍ଟ ଅଛି ଚାରିଟା। ତାର ବାହାରେ ସମ୍ବଲପୁରୀ ପ୍ରୋଜେକ୍ଟ ଯେନ୍ଟାକି ଫୋକ୍, ଆମର ଯେନ୍ ଅରିଜିନାଲ୍ ଫୋକ୍ ଯେନ୍ଟା ଅଛି, ସେ ଫୋକ୍ ଗୀତ ଦୁଇଟା ଆମର ମାନେ ନୂଆ ଆପଣଙ୍କ ନେଇକିରି ଆସୁଛେ। ତାର ବାହାରେ ଆମର ରୁକୁସେନା ଦାଦା ସାଙ୍ଗେ ମୋର ଗୋଟେ ଆଉଛେ, ଯେନ୍ଟାକି ଆପଣମାନେ ତାର ବହୁତ ବଡ଼ ରିମେକ୍ଟେ ହେଇଛେ, ଯେନ୍ତା ଆମେ ଅଲରେଡ଼ି ଆପଣମାନେ ତାର ଟିକେ ମାନେ ସେ ଝଲକଟା ପାଇ ସାରିଲେନ, ଯେନ୍ଟାକି ହଉଛେ ଆମେ ଛକ ଛକା ଯୁବା ଧଙ୍ଗରା, ତମେ ଲଡ଼କ କଚୋଡ଼ି ଚେହେରା। ଏଇ ଗାନାର ରିମେକ୍ ହେଇଛେ ଆର୍ ବହୁତ ଜଲ୍ଦି ମାନେ ମାର୍ଚ୍ଚରେ ମେ ବି ଗାନା ଆସିଯାଇପାରେ। ତାର ବାହାରେ ଗୋଟେ ଫୋକ୍ ଗୀତ ଅଛେ, ଯେନ୍ଟାକି ହଉଛେ ଏ ନନି ଚୁପକୁ ଚୁପା ଯୁବା ଫୁଲ ବାହାଲର ବୀନ ଛତି, ଆରେ ତୁଇ ସୁନାରେ ମୋର ରସ ସେବତୀ, କୁଲେ ଧରି ଲାଡ଼େ ଗେଲେ ଚୁମୁଥି ଦିନ ରାତି, ଆରେ ଉଆସେ ବି ତତେ ସୁନା ପୁନି ଜନ୍ ଦେଖେଇ ଦେତି, ହେ ନନି ଚୁପକୁ ଚୁପା ଯୁବା ଫୁଲ ବାହାଲର ବୀନ ଛତି। ଏଇଟା ଗୋଟେ ଅଛି। ଆର୍ ତାର୍ ବାହାରେ ମାନେ ମୁଇଁ ସବୁବେଲେ ଏଇଟା ଚାହେଁସି ଯେ ମୋର୍ ୱେଷ୍ଟର୍ଣ୍ଣ ଓଡ଼ିଶା କେନ୍ତା ଆଗେ ଯାଉ। ତ for the first time western ଓଡ଼ିଶାରେ VFX launch ହେବାର୍ ଲାଗି ଯାଉଛେ, ଯେନ୍ଟାକି ମୋର୍ ଗାନା ଥ୍ରୁରୁ ହେବା, ଯେନ୍ଟାକି ଆପଣମାନେ ସମସ୍ତେ ଦେଖବାର୍ ଲାଗି ପାଇବେ କିଛି ଗୋଟେ ନୂଆ, କିଛି ଗୋଟେ ଡିଫରେନ୍ସ ଜିନିଷ, ଯେନ୍ଟାକି ଇଭେନ୍ ଆମର ଓଡ଼ିଶା ବେଲ୍ଟରେ ବହୁତ କମ୍ କାମ ହେଇଛେ ଯେନ୍ଟାକି ନେଇକିରି। ତ ଇନ୍ the we ମୁଇଁ କହିପାରମି ଯେ ଏଇଟା ଗୋଟେ ଟୋଟାଲ୍ ଓଡ଼ିଶା ବେଲ୍ଟରେ ଗୋଟେ ବହୁତ ବଡ଼ ଗାନାଟେ ହେବାର୍ ଲାଗି ଯାଉଛେ ଥ୍ରୁ VFX। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ଯେ ଏଇ ଗାନାକେ ଯେତେବେଳେ ରିଲିଜ୍ ହେବା, ଆପଣମାନେ ଯେତ୍କିରୁ ଯେତ୍କି ପାରବେ ସେତ୍କି ଜାଗାକେ ପହଞ୍ଚନ୍, ଲୋକେ ଜନଉନ୍ ଯେ ଆମେ VFX ଏଇଟା କରିପାରମୁ ଆର୍ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ କେନ୍ସିରେ କମ୍ ନେଇସେ।
ସିଓର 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 ଦା। ତ ଆମେ ଜାଣବାର୍ ଲାଗି ଚାହିଁମୁ, ଦର୍ଶକ ବନ୍ଧୁଙ୍କୁ ଜଣାବାର୍ ଲାଗି ଚାହିଁମୁ ଯେ କେନ୍ ଚ୍ୟାନେଲ୍ ମାଧ୍ୟମରେ VFX ଯେନ୍ ସଙ୍ଗଟା ଆସବା, ସେଟା କେନ୍ ଚ୍ୟାନେଲ୍ରେ?
VFX song ତ ଫାର୍ଷ୍ଟ ମୁଇଁ ଆମର ଏଭ୍ରିଥିଙ୍ଗ ଫର୍ you ଚ୍ୟାନେଲ୍ରେ ଆସବାର୍ ଲାଗି ଯାଉଛେ, ଯେନ୍ଟାକି ଅଲରେଡ଼ି ଡିଲ୍ ସରିଗଲାନ ତାର୍। ତ ବହୁତ ଜଲ୍ଦି ଆପଣମାନେ ସେଇ ଚ୍ୟାନେଲ୍ରେ ହିଁ ମୋର ଏଇ ଗାନାକେ ଦେଖବାର୍ ଲାଗି ପାଇବେ। ଆଉ ମୋର୍ ନୂଆ ଚ୍ୟାନେଲ୍ ଆସୁଛି, ଯେନ୍ଟାକି ଚଟନି ଫିଲ୍ମସ୍, ସମସ୍ତେ ରେଡ଼ି ହେଇଥିବେ। ସେଥିରେ ବହୁତ ସାରା ଚଟନି ଯେନ୍ତା ସବୁଥିରେ ମିଶିଲେ ମସ୍ତ ଲାଗ୍ସି, ହେନ୍ତା ଏକା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଗୋଟେ ଜିନିଷଟା ହଉଛି ଚଟନି ଫିଲ୍ମସ୍।
ଇନୁ ଆମର୍ ଆଜିର ଇ ଏପିସୋଡ଼କେ ଶେଷ କରବାର୍ ଲାଗି ଯାଉଛୁଁ। ତ ଯେଉଁ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଦାଦା ଆପଣଙ୍କର ଯେନ୍ ଫୋକ୍ ଟ୍ୟୁନ୍, ଫୋକ୍ ଗୀତଟା ବହୁତ ଭଲ ଲାଗୁଛେ, ତ ପଦେ ଶୁଣବାର୍ ଲାଗି ଚାହିଁମୁ।
ଫୋକ୍ ଗୀତଟା ବହୁତ ଜଲ୍ଦି ଆସ୍ବା, ଯେନ୍ଟାକି ଆପଣଙ୍କର ଗୋଟେ ଫେମସ୍ ଅଛନ୍ ଯେ କି ଆପଣମାନଙ୍କର ଫେଭରେଟ୍ ଦିଲୀପ ଦୀପ ଦାଦା, ସେ ଲେଖିଛନ୍। ତ ସେ ଗୀତଟା ବହୁତ ଜଲ୍ଦି ଆପଣମାନଙ୍କ ନିକେ ଆସ୍ବା ଲାଗି ଯାଉଛେ। ତ ସେ ଗୀତର ଗୋଟେ ପଦଟେ ମୁଇଁ ଗାଇ ଦଉଛେ ଆପଣମାନଙ୍କୁ। ଆରେ ହାଇ ଢାଙ୍ଗିରି ଫୁଲ ସୁନ୍ଦରୀ, ହାଇ ଢାଙ୍ଗିରି ଫୁଲ ସୁନ୍ଦରୀ, ମନ୍ଦାର ଦହନାରେ ନାଇଁ କର ନାଇଁ କର ମନା, ନାଇଁ କର ନାଇଁ କର ମନା। ହଁ କଲେ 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 ଡେବ୍ରି ଭୁଜନି ଦୁଇଟା ଗାଲେ ଦେତି କେ ଚୁମାରେ, ନାଇଁ କର ନାଇଁ କର ମନା, ନାଇଁ କର ନାଇଁ କର ମନା। ବହୁତ ଜଲ୍ଦି ଶୁଣବାର୍ ଲାଗି ପାଇବେ ଆପଣମାନେ।
ବହୁତ ବହୁତ ଧନ୍ୟବାଦ ଦା। Thank you ଦାଦା।
ଆପଣ ଆମର ଚ୍ୟାନେଲ୍ର ଲାଗି ଏତ୍କି ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ ସେଥିଲାଗି।
ସବୁବେଳେ, ସବୁବେଳେ।
ଆଉ ଦାଦାଙ୍କର ଯେନ୍ ଚ୍ୟାନେଲ୍ ଅଛି, ଦାଦା, ଚ୍ୟାନେଲ୍ର ନାଁ କାଣା?
ମୋର ଗୋଟେ ଚ୍ୟାନେଲ୍ ହେଉଛି ଯେନ୍ଥିରେ କି ଆପଣମାନେ ଖାଲି ହିନ୍ଦୀ ଗୀତ ଗାଇବାର୍ ଲାଗି ପାଇବେ। ଆଉ ମୋର ଗୋଟେ ହିନ୍ଦୀ ଗୀତ ମାନେ ବହୁତ ସାରା ଆସୁଛେ ଅଲରେଡ଼ି, ଯେନ୍ତାକି କହିଲି ହିନ୍ଦୀ ଗୀତ ମାନେ ମୋର ଆସ୍ବା ବୋଲି। ତ ସେ ଚ୍ୟାନେଲ୍ର ନାଁ ହେଉଛି RJ films original, ଯେନ୍ଟାକି ଟୋଟାଲ୍ ଆପଣମାନେ ହିନ୍ଦୀ ଫ୍ଲେଭର୍ ଟୋଟାଲ୍ ପାଇପାରିବେ ସେଥିରେ। ଆଉ ଗୋଟେ ମୋର ଯେନ୍ଟାକି ପୁରା ପିଓର ସମ୍ବଲପୁରୀ, ଯେନ୍ଟା ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ ଏବେକା ଚଟନି ଫିଲ୍ମସ୍। ତ ଜଲ୍ଦି ଦୁଇ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ବହୁତଟେ ଭଲ ପାଇବାଟା ଦଉନ୍, ବହୁତଟେ।
ତ ଚଟନି ଫିଲ୍ମସ୍ ଯେନ୍ଟା ଅଛି ଦାଦାଙ୍କର ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍ ଅଛି ଯେନ୍ଟା କହିଲେ ଦାଦା, ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆମର ଇ ନିଆରା ଓଡ଼ି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଯଦ୍ୱାରା କି ଆପଣମାନେ ଆପଣଙ୍କର ପାଖେ ଯେନ୍ ବି କଳା, ସାଂସ୍କୃତିକ, ଦାର୍ଶନିକ ଜାଗା ଅଛି ଆଉ ନୂଆ ନୂଆ ଯେତ୍କି ବି ଅଛନ୍ ଆମର୍ କଳାକାର ଆଉ ପୁରୁଣା ନୂଆ ଯେତ୍କି ଅଛନ୍ କଳାକାର, ସମସ୍ତଙ୍କୁ ଆମେ ଆମର ଇ ଚ୍ୟାନେଲ୍ରେ ନେଇକିରି ଆସ୍ବାର୍ ଲାଗି ଚାହୁଁଛୁ। ତ ସିଓର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଶା କରୁଛୁଁ ଭିଡ଼ିଓଟା ଭଲ ଲାଗିଥିବା। ରହୁଛୁଁ, ନମସ୍କାର।